ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋତେ ତୁମେ ଦେଖିବାକୁ ଚାହୁଁଛ ନା? ଯେମିତି ତୁମେ ଭାବୁଛ ବାବା ଆମ ସାମ୍ନାରେ ଆସିକି ଛିଡ଼ା ହେଇପଡ଼ନ୍ତେ କି, ଆମକୁ ଟିକେ ଦର୍ଶନ ଦିଅନ୍ତେ କି, ରାତିରେ ଶୋଇଲା ବେଳେ ମୋ ସ୍ୱପ୍ନରେ ଟିକେ ଆସନ୍ତେ କି, ସବୁବେଳେ ଏମିତି ଭାବନା ତୁମ ମନରେ ଚାଲିଛି। ତୁମେ ମୋତେ ଖାଲି ଡାକିଦେଲେ ହେବନି, ତୁମ ଆତ୍ମା ଭିତରୁ ମୋତେ ଭଲ ପାଅ। ତୁମେ ଆତ୍ମା ଭିତରୁ ମୋତେ ଡାକ। ତୁମ ମନ୍ଦିରରେ ତ ମୋତେ ଦେଖୁଛ, ଆଉ ତୁମ ମନ ମନ୍ଦିରରେ ବି ତୁମ ବାବାଙ୍କର ମନ୍ଦିର ବନେଇ ନିଅ। ଦେଖିବ ମୁଁ ତୁମକୁ ସତରେ ଦେଖାଦେବି, ସ୍ୱପ୍ନରେ ନୁହେଁ। ମୋର ତୁମକୁ କଥା ରହିଲା। ତୁମେ ସବୁବେଳେ ଚାହୁଁଛ କି ବାବା ଆମକୁ ଟିକେ ଦେଖା ଦିଅନ୍ତେନି, ଆଉ ସେତିକି ଧର୍ମପଥରେ ଯିବାକୁ ବି ତୁମକୁ ଚାଲିବ, ସବୁବେଳେ ଠିକ୍ ରାସ୍ତାରେ ହିଁ ରହିବ। ଆଉ ସବୁବେଳେ ତ ମୋତେ ମୋ ଭକ୍ତମାନଙ୍କ ପାଇଁ ଚିନ୍ତା ଲାଗିକି ରହିଥାଏ, ସେ ଭକ୍ତ ଖରାପ ବାଟରେ ଯାଉ କି ଭଲ ବାଟରେ ଯାଉ। ଆଉ ଯିଏ ଖରାପ ରାସ୍ତାରେ ଚାଲି ଯାଇଥାଏ, ମୋତେ ତ ତା ପାଇଁ ସବୁବେଳେ ଚିନ୍ତା ଲାଗିକି ରହିଥାଏ, କେମିତି ମୁଁ ତାକୁ ଭଲ ରାସ୍ତାକୁ ଆଣିବି ବୋଲି। ସବୁବେଳେ ସିଏ ତ ତା'ର କର୍ମଫଳ ଭୋଗ କରୁଥାଏ, ହେଲେ ମୋ ଛୁଆମାନଙ୍କ ପାଇଁ ମୁଁ ବହୁତ ବ୍ୟସ୍ତ। ମୁଁ ସବୁବେଳେ ଭାବୁଥାଏ କେମିତି ମୋର ସେ ଛୁଆମାନଙ୍କୁ ମୁଁ ଭଲ ରାସ୍ତାକୁ ଆଣିବି। ଆଉ ଯେଉଁମାନେ ଭଲ ରାସ୍ତାରେ ଅଛ, ସବୁବେଳେ ଧର୍ମ ପଥରେ ଚାଲ, ସବୁବେଳେ ଧର୍ମ କର୍ମ କର, ଆଉ ଭୋକିଲା ପେଟରେ ଖାଇବାକୁ ଦିଅ, ଜୀବଜନ୍ତୁକୁ ସାହାଯ୍ୟ କର। ଗୋଟେ କୁକୁରଟେ ଯଦି ଶୋଇବାକୁ ଜାଗା ମିଳୁନି, ତୁମ ବାରଣ୍ଡାରେ ତାକୁ ଶୋଇବାକୁ ଜାଗା ଦିଅ। ଯେକୌଣସି ଜୀବଜନ୍ତୁ ହଉ, ମଧ୍ୟାହ୍ନ ସମୟରେ ତୁମର ଯାହା ବି ରୋଷେଇ ହେଇଛି ତାଙ୍କୁ କିଛି ନେଇକି ଖାଇବାକୁ ଦିଅ, ଯେତିକି ତୁମ ପାଖରେ ଅଛି। ପିମ୍ପୁଡ଼ିମାନଙ୍କୁ କିଛି ଅଟାରେ ଚିନି ଗୋଳେଇକି ତାଙ୍କ ପାଖରେ ନେଇକି ଖାଇବା ଥୋଇଦିଅ। କାହିଁକି ନା କଳିଯୁଗରେ ଅନ୍ନଦାନ ହେଉଛି ସବୁଠାରୁ ମହତ, ସେଇଥିରେ ହିଁ ତୁମର ସବୁ ମୁକ୍ତି ଲୁଚିକି ରହିଛି। ମୁଁ ଅଛି ତୁମ ମନ ମନ୍ଦିରରେ, ମୋତେ ଘର ବନେଇ ଦିଅ। ବାବା ତୁମ ଭିତରେ ହିଁ ରହିଯିବ, କିଛି ଚିନ୍ତା କରନି। ଇଆଡ଼େ ସିଆଡ଼େ କେଉଁଠି ଖୋଜୁଛ ମୋତେ? ଶିରିଡ଼ିରେ ଖୋଜୁଛ? ତୁମେ ତୁମ ମନ ଭିତରେ ଘର ବନେଇ ନିଅ, ମୁଁ ସେଇଠି ହିଁ ଅଛି। ତୁମେ ସେତିକି ମୋତେ ଦେଖ, ମୁଁ ସେଇଠି ଅଛି, ତୁମ ପାଖରେ, ତୁମ ଘରେ। ତୁମେ ସେତିକି ବିଶ୍ୱାସ ରଖିଲେ ମୁଁ ତୁମ ପାଖକୁ ଆସିବି। ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ତୁମ ସାଙ୍ଗରେ ଅଛି, କିଛି ଚିନ୍ତା କରନି। ଆଉ ଚିନ୍ତା କାହିଁକି କରୁଛ? ଉଠାଅ ମୋ ସଚରିତ୍ର ପାଠ କର, ତୁମକୁ ସେଇଥିରେ ହିଁ ସବୁ କିଛି ମିଳିଯିବ। କଷ୍ଟ ନିର୍ବାଣ ମନ୍ତ୍ର ପାଠ କର, ମୋ ସାଇ ସ୍ତବନ ମଞ୍ଜରୀ ପାଠ କର, କେଉଁଠିକି ଯିବାକୁ ପଡ଼ିବନି। ଏଇଠି ହିଁ ତୁମ ସମସ୍ୟାର ସମାଧାନ ଲୁଚିକି ରହିଛି। ସାଇର ଘର ଡେରି ହେଲେ ଅନ୍ଧାର ନୁହଁ। ସମୟ ଆସିଲେ ମୁଁ ତୁମର ସବୁ କାର୍ଯ୍ୟ ଠିକ୍ କରିଦେବି। ବ୍ୟସ୍ତ ହୁଅନି ମୋର ଛୁଆମାନେ, ତୁମେ ଆଗକୁ ବଢ଼, କଠିନ ପରିଶ୍ରମ କର, ମୁଁ ତୁମ ସାଙ୍ଗରେ ଅଛି, ଡରନି।